ଏହି ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ଭଗବାନ ଶ୍ରୀ ନାରାୟଣ ବିରାଜମାନ କରିଛନ୍ତି। ପିତୃତୁଲ୍ୟ ପିତା, ମାତୃତୁଲ୍ୟ ମାତା, ଆବାଳ ବୃଦ୍ଧ ବନିତା ତଥା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଏବଂ ଭଗବତ ପ୍ରେମୀ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନଙ୍କ ପାଦ ତଳେ ମୁଁ ନତମସ୍ତକ ହେଉଛି। ବାବୁରେ, ଏ ହେଉଛି ଜ୍ଞାନର ସାଗର, ବିଦ୍ୟାର ସାଗର। ଏହି ସାଗର ମଧ୍ୟରେ ସାମାନ୍ୟ ମାତ୍ର ତ ବାବୁ, କାଣା ଅଛି? ଯେକୌଣସି ବି କଳା କ୍ଷେତ୍ରରେ ସର୍ବପ୍ରଥମେ ମଙ୍ଗଳାଚରଣ କରାଯାଏ। ସେହି ମଙ୍ଗଳାଚରଣ କେତେ ଭାଗରେ ବିଭକ୍ତ, ସେହି ମଙ୍ଗଳାଚରଣ କାହା କାହାକୁ କରାଯାଏ ଏବଂ ସେହି ମଙ୍ଗଳାଚରଣର ଅର୍ଥ କଣ ଆମେ ଜାଣିବା କଥା ରେ ବାବୁ। ତ କାଣା ଅଛି? ସଂକୀର୍ତ୍ତନ ଆରମ୍ଭ କରି ମଙ୍ଗଳା। ବାବୁ, କୁହାଗଲା କି ଯେକୌଣସି କଳା କ୍ଷେତ୍ରରେ ସର୍ବପ୍ରଥମେ ମଙ୍ଗଳାଚରଣ କରାଯାଇଥାଏ। ବାବୁ, ଆମେ ସେଇ ମଙ୍ଗଳାଚରଣ କାହିଁକି କରସୁଁ? ଏଥିଲାଗି କରାଯାଏସି କି ଯେକୌଣସି କାର୍ଯ୍ୟଟେ ଆମେ ଆରମ୍ଭ କରୁଛୁ ବାବୁ, ସେଇ କାର୍ଯ୍ୟଟା କେନ୍ତା କରି ବିନା ବାଧା ବିଘ୍ନରେ ତାର ପରିସମାପ୍ତି ଘଟିବା ବୋଲିକି ଆମେ ମଙ୍ଗଳାଚରଣ କରିଥାଉ। ତ ବାବୁ, କୁହାଗଲା।
ସେହି ମଙ୍ଗଳାଚରଣ ତିନି ଜଣଙ୍କୁ କରାଯାଏ, ଗୁରୁଙ୍କୁ, ବୈଷ୍ଣବଙ୍କୁ ଏବଂ ଭଗବାନଙ୍କୁ ରେ ବାବୁ। ପୁଣି କୁହାଗଲା କି ସେଇ ମଙ୍ଗଳାଚରଣ କେତେ ଭାଗରେ ବିଭକ୍ତ କର? ସେଇ ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ ବାବୁ। ପ୍ରଥମେ ନମସ୍କାର, ଦ୍ୱିତୀୟରେ ଆଶୀର୍ବାଦ ଏବଂ ତୃତୀୟରେ ବସ୍ତୁ ନିର୍ଦ୍ଦେଶକ। ତ ବାବୁ, ମଙ୍ଗଳଯୁକ୍ତ ଆଚରଣ ହେଉଛି ବାବୁ ମଙ୍ଗଳାଚରଣ। ଏପରି ପ୍ରକାରେ ମଙ୍ଗଳାଚରଣ କରାଯାଇଥାଏ ରେ ବାବୁ। କାଣା ଅଛି? ଶ୍ରୀକୃଷ୍ଣାୟ ବାସୁଦେବାୟ ହରେ ପରମା।
ପୂଜା ଜାଣେ ନା, ଜାଣେ ନା ଅର୍ଚ୍ଚନା, ଭକ୍ତି ପ୍ରଣତି ମୋର ମାଗୋ ତୁମା। ସରସ୍ୱତୀ ମା, ମାଗୋ ବିଦ୍ୟାଦାୟିନୀ ମା, ମାଗୋ ସରସ୍ୱତୀ ମା, ମାଗୋ ବିଦ୍ୟାଦାୟିନୀ ମା। ମାଗୋ ପୂଜା ଜାଣେ ନା, ଜାଣେ ନା ଅର୍ଚ୍ଚନା, ଭକ୍ତି ପ୍ରଣତି ମୋର ମାଗୋ ତୁମା।